ଖରିଫ ଧାନ ସଂଗ୍ରହ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ମଣ୍ଡି ଖୋଲିଛି, ହେଲେ ନାହିଁ ଉପଯୁକ୍ତ ଭିତ୍ତିଭୂମି। ମଣ୍ଡି ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ହେଲେ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ।
ଖରିଫ ଧାନ ସଂଗ୍ରହ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ମଣ୍ଡି ଖୋଲିଛି। ହେଲେ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହୁଛି ଶହ ଶହ କ୍ୱିଣ୍ଟାଲ ଧାନ। ମଣ୍ଡିରେ ପାଚେରୀ କି ସିସିଟିଭି କ୍ୟାମେରା ନାହିଁ। ଅନେକ ସମୟରେ ଧାନ ଚୋରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଟିଭିର ଯେନ୍ କ୍ୟାମେରା ନାଇଁ ଲଗା ହେଇ କାହିଁ, ଯେନ୍ଟାକି ଧାନ ଚୋରେଇ ନଉଛନ୍ ଅଲଗା ଲୋକ। ଆର୍ ମଣ୍ଡିରେ ତ ମାସ ମାସ ବି ପଡ଼ି ରହୁଛି। ଜଣେ ଜଣେ ଚାଷୀର ଧାନ 15 ଦିନ 20 ଦିନ ପଡ଼ବାର କଥା ବର୍ଷ ନଜିର ଅଛି। କୌଣସି ଭିତ୍ତିଭୂମି ଏନେ ନାଇଁ ନ। ଚାଷୀର ଗୋଟେ ଧାନ କିଣିଲା, ମିଲର ନାଇଁ ନେଲା, ରଖବାର୍ ଲାଗି ଜାଗା ନାଇଁ ନ, ସେଟା ଚାଷୀର ଜିମାରେ ରହିଲା। ସେଟା ତ ବଡ଼ ପ୍ରୋବ୍ଲେମ ସବୁଥିରୁ, ସେ ଭିତ୍ତିଭୂମିର ଅଭାବଟା। ଏଇ ମଣ୍ଡିରେ ତ ଦେଖୁଛନ୍ ବାଡ଼ ନାଇଁନ, ଯେ କେହି ଆଲେ ବି ଦୁଇ ବସ୍ତା ଧରିକିରି ପଳାବା।
ସୁରଖୁରର କଥା ଯେନ୍ଟା କହୁଛନ୍, ଏଟା ସୁରଖୁର ସମ୍ପୂର୍ଣ୍ଣ ଭାବରେ ମିଛ। ପ୍ରତ୍ୟେକ ବର୍ଷ 20 ଦିନ 22 ଦିନ ଲେଖେନ୍ ଚାଷୀ ଆମେ ମଣ୍ଡିରେ ଶୋଉଛୁ। ଇ ବର୍ଷ ବି ସେ ଅବସ୍ଥା ହେବା ଲେଖେନ୍ ମୋତେ ଲାଗୁଛେ। ଆଉ ଭିତ୍ତିଭୂମି କଥା ଆପଣ ଯେନ୍ଟା କହୁଛନ୍, ଆମର ରୁଣ୍ଡିମହଲ ହେଲା କି ଶିମିଳିପଦର ହେଲା କି ଖଟଖଟିଆ ହେଲା, କୌଣସି ଭିତ୍ତିଭୂମି ନାହିଁ। ଖୋଲା ଆକାଶ ତଲେ ଚାଷୀ ଶୋଇଛେ। ଆର୍ ଯେନ୍ କନଷ୍ଟ୍ରକ୍ସନ୍ କାମ ହଉଛେ, ଆପଣ ତ ଦେଖିଲେ ସେଟା ଆଶ୍ଚର୍ଯ୍ୟ ହେବେ। ସମ୍ପୂର୍ଣ୍ଣ ଭାବରେ ସେଟା ଠିକାଦାର ପୋଷା ତଥା କିଛି ଲୋକଙ୍କୁ ସନ୍ତୋଷ କରବା ଲାଗି ସେ ଯୋଜନା ମାନେ କରାଯାଇଛେ। ଚାଷୀ ଆମେ ଅଭିଯୋଗ କରିକିରି ଆସୁଛୁ ବି, ଇତାର ଉପରେ କୌଣସି ପ୍ରଶାସନ ତଥା ସରକାର ବି ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ତଥା ଟିକେ ବି ଇତାର ଉପରେ ଧ୍ୟାନ ନାଇଁ ଦେବାର।
ରୁଣ୍ଡିମହୁଲ ମଣ୍ଡି କୌଣସି ପିଣ୍ଡି କିମ୍ବା ଉପରେ ଛାତର ଆରମ୍ଭ ହେଇନାହିଁ ଏବଂ ଯେନ୍ ଜାଗାରେ ବି ଆରମ୍ଭ ହେଇଛେ, ଯେମିତି ଖଟଖଟିଆରେ ଆରମ୍ଭ ହେଇଛେ, ସେ କାମ ବର୍ତ୍ତମାନ ସୁଦ୍ଧା ଅଧା ପାନ୍ତା ଅଛେ। ଚାଷୀ ବର୍ତ୍ତମାନ ଧାନ ସମ୍ପୂର୍ଣ୍ଣ ହିସାବରେ ଆଣିକିରି ମଣ୍ଡି ପାଖରେ ରଖିଲେନ। ବହୁତ ମଣ୍ଡି ଆଜି ଯାଏଁ ବୌଦ୍ଧ ଜିଲ୍ଲାରେ କାମ ଆରମ୍ଭ ହେଇନାହିଁ, ମଣ୍ଡି କାମ ବି ଆରମ୍ଭ ହେଇନାହିଁ, ସେ ପିଣ୍ଡି ତ ଦୂରର କଥା।
ମଣ୍ଡି ଭିତ୍ତିଭୂମି ସଜାଡ଼ିବା ପାଇଁ 18ଟି ସେବା ସମବାୟ ସମିତିକୁ 11 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଅନେକ ସ୍ଥାନରେ ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥିବା ବେଳେ କେଉଁଠି ଆରମ୍ଭ ମଧ୍ୟ ହୋଇନାହିଁ। ରୁଣ୍ଡି, ପଳସାଗୋରା, ଖଟଖଟିଆ, ଲୋକାପଡ଼ା, କୁଳୁତାଜୋର, ମହୁଲ ସେବା ସମବାୟ ସମିତିରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହେଉଛି। ଧାନ କିଣା ଆରମ୍ଭ ହୋଇଥିଲେ ବି ଚାଷୀଙ୍କ ସମସ୍ୟା ସୁଧୁରି ପାରୁନାହିଁ। ବୌଦ୍ଧ ସମବାୟ ଉପନିବନ୍ଧକ ଓ ବୌଦ୍ଧ ଆର୍ଏମ୍ସି ସମ୍ପାଦକ କହିଛନ୍ତି, କାମ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ।
ଆପଣ କହିବା ଅନୁସାରେ ବର୍ଷେ 2 ବର୍ଷ ହେଲା କାମ ଟିକେ ଆରମ୍ଭ ହୋଇଛି। ମୁଁ ଶୁଣିଛି କେତେ ଜାଗାରେ ନିମ୍ନମାନର କାମ ହେଉଛି। ତେଣୁ ଯେଉଁ ଜାଗାରେ ନିମ୍ନମାନର କାମ ହେଉଛି, ଦୟାପୂର୍ବକ ଆପଣମାନେ ରିପୋର୍ଟ କରନ୍ତୁ ଅଥରିଟିକୁ ଏବଂ ଆମେ ମଧ୍ୟ ଆସିବୁ। ଯଦି ନିମ୍ନ କାମ ଥିଲେ ଆମେ ଅପୋଜ କରିବୁ। ଏବଂ ଆସନ୍ତା ବର୍ଷ 2 ବର୍ଷ ଭିତରେ, ହଠାତ୍ ତ ଗୋଟେ ଦିନ ସବୁକିଛି ହେଇପାରିବନି ନା, ମଣ୍ଡି ପାଇଁ ଦରକାର 3-4 ମାସ ରିପେୟାର ତିଆରି କରିବା ପାଇଁ ଦରକାର, ସମୟ ଦରକାର। ତେଣୁ ସେ ସମୟ ଭିତରେ ନିଶ୍ଚିତ ଭାବରେ ସରକାର, ଆମର ବର୍ତ୍ତମାନ ଯେଉଁ ପ୍ରଶାସନ ସରକାର ଅଛନ୍ତି, ସେ ଭାବୁଛି ଆସନ୍ତା ବର୍ଷ ବା ବର୍ଷ 2 ବର୍ଷ ଭିତରେ ମଣ୍ଡିଟାକୁ ସବୁ ବୌଦ୍ଧର ଯେତେ ମଣ୍ଡି ଅଛି ସବୁ ମଣ୍ଡିକୁ କମ୍ପ୍ଲିଟ୍ ଆଧୁନିକରଣ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ସେଇଟା ମଧ୍ୟ ମନ୍ତ୍ରୀ ମହୋଦୟ ଏବଂ କଲେକ୍ଟର ମଧ୍ୟ ପ୍ରମିସ୍ କରିଛନ୍ତି।
ଉପଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଆମେ ମଧ୍ୟ ଡିଆର୍ସିଏସ୍, ମୁଁ ନିଜେ ବି 4-5ଟା ମଣ୍ଡିକୁ ବି ଆମେ ଯାଇଥିଲୁ ଏବଂ ସାର୍ ବି କଣ୍ଟାମାଳ ବ୍ଲକର ସମସ୍ତ ମଣ୍ଡିକି ଯାଇଥିଲେ ଏବଂ ଯେଉଁଠି ଯେଉଁ ପ୍ରକାର ଅସୁବିଧା ଅଛି, ଏଇ ଯେଉଁ ଭିତ୍ତିଭୂମି କହିଲେ, ତା ଉପରେ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଧାନ କ୍ରୟ କାର୍ଯ୍ୟ ପୂର୍ବରୁ ସେମାନେ ଯଦି ନ ସରାନ୍ତି ତାହେଲେ ସେମାନେ ମଧ୍ୟ ବିବାର ହେବାର ବ୍ୟବସ୍ଥିତ ନିର୍ମାଣାଧୀନ ଅଛି। ମୁଁ ଯେଉଁଟା ଆପଣଙ୍କର ସଭାସ୍ଥଳରେ ପ୍ରକାଶ କରାଗଲା 18 ଗୋଟି ମଣ୍ଡି, ସେଟା ଆର୍ ଆଣ୍ଡ ବିର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଆଜ୍ଞା, ସେମାନେ ୱାର୍କ ଅର୍ଡ଼ର ଦେଇକି ସେମାନେ କଣ୍ଟ୍ରାକ୍ଟର କରୁଛନ୍ତି। ସେମାନଙ୍କର ଯଦି ନିମ୍ନମାନର ହେଇଛନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆର୍ ଆଣ୍ଡ ବିର ତାଙ୍କ ସମ୍ପୃକ୍ତ ଅଧିକାରୀଙ୍କୁ ଆପଣ ଜଣାନ୍ତୁ, ନିଶ୍ଚିତ ଭାବରେ ତା ଉପରେ
ସରକାର ଆଡ଼ୁ ଆମେ ମୁଁ ଆଉ ନିଜେ ସବ୍ କଲେକ୍ଟର ମାନେ 7 ଦିନ ହେଲାନ ସବୁ ସୋସାଇଟି ମାନକେ ଯାଇକରି ବୁଲିଛୁଁ ଆଉ ସେକ୍ରେଟାରୀ ମାନକେ କହୁଛୁଁ ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି, ଆପଣଙ୍କର ପାଣି ପିଇବା ଲାଗି ଟଏଲେଟ୍ କି ଆମର ଇଲେକ୍ଟ୍ରିସିଟି କ୍ୟାମେରା ଆଉ ଉପରେ ଆଉ ଯେମିତି ଆମର ଏଇ ଟେଣ୍ଟ ବନାବାର, ସେସବୁ ଆମେ ଉପରେ ତାଙ୍କୁ ନିର୍ଦ୍ଦେଶ ବି ଦେଇଛୁ, ଚିଠିପତ୍ର ବି ହେଇଛି।
ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ତେଣୁ ମଣ୍ଡିର ଭିତ୍ତିଭୂମି ସଜାଡ଼ିବା ପାଇଁ ଚାଷୀ ବାରମ୍ବାର ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡି ସଜାଡ଼ା ଯାଉନାହିଁ, ଯାହାଫଳରେ ଚାଷୀମାନଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।